ଚିକିତ୍ସା ଅବହେଳାରୁ ଚାଲିଗଲା ଜୀବନ। ଚଳିତ ମାସ 28 ତାରିଖରେ ହୋଇଥାନ୍ତା ବାହାଘର। ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ପରିବାର। ମୁକୁନ୍ଦକୁ ହୋଇଥିଲା ଡେଙ୍ଗୁ ଜ୍ୱର। ପୁଅକୁ ଉତ୍ତମ ଚିକିତ୍ସା ଆଶାରେ ଚାରିଆଡ଼େ ବୁଲିଲେ ପରିବାର। ପ୍ରଥମେ ଆଇଜିଏଚ୍, ପରେ କଳିଙ୍ଗ ହସ୍ପିଟାଲ, ଆଉ ତାପରେ ସମ୍। ହେଲେ କେଉଁଠୁ ବି ମିଳିଲାନି ସଫଳତା। ଶେଷରେ ଆଖି ବୁଜିଲେ ମୁକୁନ୍ଦ ସୋନି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ସଠିକ୍ ରୂପେ ଚିକିତ୍ସା କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୁଅକୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ଡାକ୍ତରଙ୍କ ପାଖେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ମିଳିଲାନି ସୁଫଳ। ମୁକୁନ୍ଦଙ୍କ ପ୍ଲେଟଲେଟ୍ 48,000 ହୋଇଥିବା ବେଳେ ଡାକ୍ତର କିଭଳି ତାଙ୍କ ପରିବାର ଲୋକଙ୍କୁ ଚିନ୍ତା ନ କରିବା ଲାଗି ଉପଦେଶ ଦେଲେ, ତାହା ହିଁ ପ୍ରଶ୍ନବାଚୀ।
ଡେଙ୍ଗୁର ସ୍ପେଶାଲ ଟ୍ରିଟମେଣ୍ଟ କହିଲେ ସୁନ୍ଦରଗଡ଼ ଜିଲ୍ଲାରେ ସୁନ୍ଦରଗଡ଼ ହସ୍ପିଟାଲ, ରାଉରକେଲା ଆରଜିଏଚ୍ ଆଉ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ଟ୍ରିଟମେଣ୍ଟ ସେଠି କରାହେଉଛି। ତ ଆଇଜିଏଚ୍ ଗୋଟେ ବେଟର୍ ବଡ଼ ହସ୍ପିଟାଲ, ସେଥିପାଇଁ ସେଠି ନେଇଗଲେ ବେଟର୍ ରହିବ। ତ ମୁଁ ସେଇ ତାଙ୍କ କଥା କହିକିରି ମୁଁ 14 15 ତାରିଖ ତାଙ୍କୁ ସକାଳେ ନେଇଗଲି। ତ ଯିବା ସମୟରେ ବାଟରେ ସିଭିଲ୍ ଟାଉନସିପ୍ରେ ଇଏ ଲାଇଫ୍ ଲାଇନ୍ ଅଛି, ସଜ୍ଜନ ଅଗ୍ରୱାଲଙ୍କର ହସ୍ପିଟାଲ। ତ ମୁଁ ଭାବିଲି ସେଇଠି ବି ଟିକେ ଟେଷ୍ଟ କରିଦିଏ। ମାନେ ଏଇଠି ତ କେତେ ଜଣ କହିଲେ କି ସେ ତାର ଟେଷ୍ଟଟା ଭୁଲ ବାହାରିଛି, ଇଏ ହେଉଛି। ତ ସେଇ ଜାଗାରେ ଟେଷ୍ଟ କରିଲି। ଟେଷ୍ଟ କରିକି ପୁଣି ମୁଁ ନେଇଗଲି ଆଇଜିଏଚ୍କୁ। ମାନେ ସେ ରିପୋର୍ଟ ଦେଇନଥିଲା, ତା ଆଗରୁ ମୁଁ ନେଇଗଲି ଆଇଜିଏଚ୍କୁ। ଆଇଜିଏଚ୍ରେ ବି ଆଡ଼ମିଟ୍ ସେମାନେ ସେ କହିଲେ ଆଡ଼ମିଟ୍ କରିଦିଅନ୍ତୁ, ତାପରେ ତାର ଟେଷ୍ଟ ଫେଷ୍ଟ ହେବ କି ଇଏ ହେବ। ତ ମୁଁ ସେଇଆ ଆଡ଼ମିଟ୍ କରିଦେଲି।
ସମ୍ ହସ୍ପିଟାଲରେ ଗୋଟେ ଦିନ ଆଡ଼ମିଟ୍ କରିବା, ସେକେଣ୍ଡ ଦିନ ସିରିୟସ୍ ମ୍ୟାଟର୍ ହେଇଗଲା। ସିରିୟସ୍ ମ୍ୟାଟର୍ ହେବା ପରେ ଡକ୍ଟରମାନେ ସେମିତି କେୟାର କରିଲେନି ଯେମିତି କରିବାର କଥା।
ଡାକ୍ତରଙ୍କ ଖାମଖିଆଲ ନୀତି ଓ ବେପରୁଆ ଚିକିତ୍ସା ଯୋଗୁଁ ଚାଲିଗଲା ଏକ ଅମୂଲ୍ୟ ଜୀବନ। ତେବେ ଏହା ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିରପେକ୍ଷ ତଦନ୍ତ କରିବା ଲାଗି ଦାବି କରିଛନ୍ତି ମୁକୁନ୍ଦ ସୋନିଙ୍କ ବାପା Pradeep Soni. Bureau report, NNS Odia.